ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଜନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଆପଣଙ୍କ ଅନୁରୋଧ କ୍ରମେ ଆମେ ପୁଣି ଆସି ପହଞ୍ଚି ଯାଇଛୁ ଗୋଟିଏ ନୂଆ ଜାଗାରେ। ବାରମ୍ବାର ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କହିଛନ୍ତି ଯେ ମାଳିକାରେ ବର୍ଣ୍ଣିତ ଏମିତି କ'ଣ କ'ଣ ଜାଗା ଅଛି, ଆମକୁ ପରିଚୟ ପ୍ରଦାନ କରନ୍ତୁ। ଆଉ ସେମିତି ଗୋଟେ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଗୋଟିଏ ଗାଁ ଅଛି। ସେ ଗାଁ ନାଁ ହେଉଛି ବଡ଼ାଘର। ଆଉ ମୁଁ ବର୍ତ୍ତମାନ ଅବସ୍ଥିତ ଅଛି ସେ ଗାଁର ଗୋଟିଏ ମଠରେ। ସେ ମଠର ନାଁ କ'ଣ ଶୁଣିବା ଏ ମଠର ମୁଖ୍ୟ ପରିଚାଳକ। ସାର୍, ଆପଣ ନାଁଟା?
ମୋ ନାଁ ଶଶିକାନ୍ତ ପଣ୍ଡା।
ଆଚ୍ଛା,
ମୁଁ ଆଶ୍ରମର ପରିଚାଳନା ଦାୟିତ୍ୱରେ ଅନେକ ଭାଇ ଅଛନ୍ତି, ତା ଭିତରୁ ମୁଁ ଅନ୍ୟତମ ଏ ଆଶ୍ରମର ପରିଚାଳନା।
ଏ ଆଶ୍ରମରେ କ'ଣ ମହତ୍ଵ କ'ଣ ରହିଛି?
ବାସ୍ତବରେ ଏ ଆଶ୍ରମର ନାଁ ହେଉଛି ବେଲବଣ ସତ୍ୟସେବା ଆଶ୍ରମ।
ଆଚ୍ଛା, ହୁଁ ହୁଁ
ବଡ଼ାଗର ଗାଁ ହେଉଛି ବଡ଼ାଗର। ବେଲବଣ ସତ୍ୟସେବା ଆଶ୍ରମ ଏ ବହୁତ ଆର ଇତିବୃତ୍ତି ସଠିକ୍ ଭାବରେ ଅଞ୍ଚଳରେ କେହି ଜାଣିନାହାନ୍ତି କେବେ ଆଶ୍ରମ ପ୍ରତିଷ୍ଠା ହେଇଥିଲା, କ'ଣ ହେଇଥିଲା।
ଆଚ୍ଛା,
କିନ୍ତୁ 55-56 ମସିହାରେ ଯେତେବେଳେ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏ ଅଞ୍ଚଳକୁ ଆସିଲେ, ଦିନେ ସନ୍ଧ୍ୟା ସମୟରେ ଗ୍ରାମରୁ ଏ ଦିଗରେ ଗଲାବେଳେ ହଠାତ୍ ପ୍ରବେଶ କରି କୁହନ୍ତି, ଆରେ ଏମିତି ଦିବ୍ୟସ୍ଥାନ ଥିଲାବେଳେ ତମେମାନେ ମୋତେ ଗାଁ ଭିତରେ ରଖିଛ।
ହୁଁ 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 ହୁଁ
ଏଇଠି ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଥମେ ପୁରୀରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ନେମାଳ ଅଭିମୁଖେ ଯାଉଥିଲେ, କିଛି ସମୟ ଏଇଠି ବିଶ୍ରାମ କରିଥିଲେ, ଏଇଠି ବିଶ୍ରାମ ନେଇଥିଲେ।
ଆଚ୍ଛା, ଏଇଠୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ନେଇଥିଲେ, ବିଶ୍ରାମ ନେଇଥିଲେ ଏଇଠୁ।
ତେଣୁ ଯେତେ ଯୋଉଠି ମୁଁ ଏଇଟାକୁ କହୁଛି 1955-56 ମସିହାର କଥା, ଯେତେବେଳେ ଏ ଜାଗା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଶ୍ରାମ ସ୍ଥଳ କିଛି ସମୟ ପାଇଁ ଥିଲା ବୋଲି ପ୍ରତିଷ୍ଠିତ ହେଲା ଗୁରୁଦେବଙ୍କ ଦ୍ୱାରା।
ଆଚ୍ଛା, ଆପଣ ଏଇଟା କେବେ କଥା କହୁଛନ୍ତି? ଆଜକୁ ପ୍ରାୟ? ଆଚ୍ଛା, ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା
ଯାହାଙ୍କ ବିଷୟରେ ଯେଉଁ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଇଏ ହେଉଛନ୍ତି ଆଶ୍ରମ, ବାବାଙ୍କ ପଦରଜ ଏଠି ପଡ଼ିକି ରହିଛି।
ହୁଁ ହୁଁ ହୁଁ
ସେଇ ଗୁରୁଦେବଙ୍କ ବିଷୟରେ 500 ବର୍ଷ ପୂର୍ବରୁ ନିଜ କଲମରେ କଲମ କରିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଆମେ ସମସ୍ତେ ଜାଣେ। ସେଇ ମହାପୁରୁଷ ତାଙ୍କୁ ହିଁ ଏଠି ପ୍ରତିଷ୍ଠିତ କଲେ। ଇଏ ହେଉଛି ବେଲବଣ ଗାଦି ଯିଏ, ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ଯେତେବେଳେ 55-56 ମସିହାରେ ଗୁରୁଦେବ ଏ ନିକଟସ୍ଥ ବଡ଼ାଘର ଗ୍ରାମକୁ ଆସିଥିଲେ, ସେତେବେଳେ ସନ୍ଧ୍ୟା ସମୟରେ ଗୋଟେ ଭୋଜି ହେଉଥିଲା। ଭୋଜି ସମୟରେ ଆଇଁଷ ବାସ୍ନା ଆସିବାରୁ ଗୁରୁଦେବ କହିଲେ, ଆରେ ମୋତେ ଆଣି ଏ ସମୟରେ ସନ୍ଧ୍ୟା ଧୂପ ଦେଲ ଆଇଁଷ, ଏଠି କେଉଁଠି ତୁମର ମଠ ବାଡ଼ି ଭଲ ମନ୍ଦ ଜାଗା ନାହିଁ ଯେଉଁଠି ତୁମେ ପୁଣ୍ୟ ପାଳି କିମ୍ବା ସଂକ୍ରାନ୍ତି ପାଳି କରୁଛ। ଆମର ଜଣେ ଗୁରୁଦେବଙ୍କର ପ୍ରଥମ ଶିଷ୍ୟ ସନ୍ନ୍ୟାସୀ ଯିଏ ଥିଲେ ବାବା ନୟନାନନ୍ଦ ଦାସ, ସେ ସେଠି ଠିଆ ହେଇଥିଲେ। ସେ କହିଲେ, ବାବା ଆମେ ଏଠି ଗୋଟିଏ ଜାଗା ଅଛି ଯେଉଁଠି ଆମେ ଅମାବାସ୍ୟା ପାଳି କରୁ।
ଏଇ ଜାଗାଟା?
ହଁ।
ଆଚ୍ଛା,
ବାବା କହିଲେ ଟିକେ ଚାଲ। ମୁଁ ଶୁଣିଛି ଯେ ବାବା ଦେଖିଲା ପରିକା ଏ ଦ୍ରୁତ ଗତିରେ ସେପଟୁ ଆସି ଆ ଭିତରେ ପ୍ରବେଶ କଲେ। ଲୋକମାନେ 5-10 ମିନିଟ୍ ପରେ ଆସି ପହଞ୍ଚିଲେ। କହିଲେ, ଆରେ ଏଡ଼େ ସୁନ୍ଦର ଏଡ଼େ ଦିବ୍ୟ ଜାଗା ଏଠି ଅଛି, ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ପୁରୀରୁ ନେମାଳ ଆସୁଥିଲେ ଏଠି ବିଶ୍ରାମ ନେଇଥିଲେ, ତମେ ଏ ଜାଗା ଛାଡ଼ି ମୋତେ ସେଠି ରଖିଛ, ଏଇଠି ମୋ ପାଇଁ ଗୋଟିଏ ଘର କର, ମୁଁ ଆସନ୍ତା ବର୍ଷ ଆସିଲେ ଏଇଠି ରହିବି।
ହୁଁ ଆଚ୍ଛା ଆଚ୍ଛା।
ସେଇଦିନଠାରୁ ଏ ଆଶ୍ରମ ବେଲବଣ ଆଶ୍ରମ ଯେଉଁ ଆଗରୁ ଥିଲା ବା ଏ କଣ୍ଟା ଝଣ୍ଟା ହେଇକି ଭରପୁର ଥିଲା।
ଏ ବାବା, ଆର ନାଁ ମୁଁ ଜାଣି ଚାହିଁବି, ବେଲବଡ଼ାର ନାଁ କାହିଁକି ହେଇଛି?
ଆକ୍ଚୁଆଲି ଆମେ ସମସ୍ତେ କିଛି ପରିମାଣରେ ଜାଣେ ଯେ ଯୋଉଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ଅଛି ସେଠି ନିଶ୍ଚୟ ବେଲବୃକ୍ଷ ଥିବ।
ହୁଁ ହୁଁ ଆଚ୍ଛା ଆଚ୍ଛା, ହୁଁ
ଇଏ ଗୋଟେ ସର୍ବସାଧାରଣରେ ଗୃହୀତ କଥା।
ନେମାଳରେ ତ ଅଛି, ସେଟା ମୁଁ ଦେଖିଛି।
ସବୁ ଜାଗାରେ ଯୋଉଠି ବେଲ ମାନେ ବେଲ ବୃକ୍ଷ ବା ବେଲର ବଣ ବା ବେଲ ଘଞ୍ଚ ଅବସ୍ଥା ଅଛି ବେଲ ଗଛମାନଙ୍କର, ସେଠି ନିଶ୍ଚୟ ଯୋଉଠି ଅଚ୍ୟୁତାନନ୍ଦ ଯାଇଥିବେ ସେଠି ନିଶ୍ଚୟ ବେଲବୃକ୍ଷ ଥିବ।
ଆଚ୍ଛା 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 ଆଚ୍ଛା,
ତେଣୁ ବେଲବଣ ବେଲ ସହିତ ଗ୍ରାମ୍ୟ ଜୀବନ ଓତପ୍ରୋତ ଭାବେ ଜଡ଼ିତ।
ଏଠିକାର
ତେଣୁ ହଁ, ଏ ଆଶ୍ରମ ସହିତ ଆମର ଏଇ ପଛପଟେ ଠିକ୍ ଅଛନ୍ତି ଆମର ଓଳାଶୁଣିର ପ୍ରସିଦ୍ଧ ସନ୍ଥ, ତାଙ୍କର ଆଶ୍ରମ ଗୋଟିଏ ପଛ ଅରକ୍ଷିତ ଦାସଙ୍କର ଶିଷ୍ୟ ଜଣେ ଏଠି ରହୁଥିଲେ ବଣିଆବାଜି ବୋଲି, ଠିକ୍ ପଛପଟେ ସିଏ ବି ସେଇ ପୁରୁଣା ବେଲବଣ କୁହାଯାଏ।
ଅର୍କିତ ଦାସ ବାବା, ଅର୍କିତ ଦାସଙ୍କର। ଆଚ୍ଛା ଆଚ୍ଛା
ବାବା ଏଠିକି ଆସିଲା ପରେ ଏ ବେଲବଣର ମହିମା ପ୍ରକଟିତ ହେଲା।
ବାବା, ଏଠି ସାମ୍ନାରେ ମୁଁ ଦେଖିପାରୁଛି ଏଠି ବାବାଙ୍କର ଆସ୍ଥାନ ଅଛି, ସେ ଆସ୍ଥାନ ବିଷୟରେ କିଛି କୁହନ୍ତୁ।
ଏଇଠି ଗୋଟିଏ ବିରାଟ, ଠିକ୍ ଆଜିକୁ 30 ବର୍ଷ ତଳେ, 30-35 ବର୍ଷ ତଳେ ଯେତେବେଳେ ମୁଁ ଏଠିକି ପ୍ରବେଶ କଲି, ଏଠି ଗୋଟେ ବିରାଟ କଦମ୍ବ ଗଛ ଥିଲା।
ଆଚ୍ଛା, ଠିକ୍ ଏଇ ଜାଗାରେ?
କଦମ୍ବ ଗଛ ଥିଲା ଏଇ ଜାଗାରେ।
ଆଚ୍ଛା
1999 ମହାବାତ୍ୟାରେ କଦମ୍ବ ଗଛଟି ଭାଙ୍ଗି ପଡ଼ିଲା।
ଆଚ୍ଛା, ଆପଣ ଯେଉଁ କଥା କହୁଛନ୍ତି 1999 ଯେଉଁ ମହାବାତ୍ୟା ତା ପୂର୍ବରୁ ଥିଲା।
ପୂର୍ବର କଥା, ହଁ ମୁଁ କହୁଛି 83-84 ମସିହାର କଥା।
ଆଚ୍ଛା, ମହାବାତ୍ୟା, ହଁ, ଆଚ୍ଛା ଆଚ୍ଛା,
83-84 ମସିହାରେ ବିରାଟ କଦମ୍ବ ବୃକ୍ଷ ଥିଲା, ତା ଉପରେ ଯଦି ଚଢ଼ିଯିବେ ଅଞ୍ଚଳ ଯାକ ଦେଖାଯିବ, ଏତେ ବଡ଼ ଗଛ ଥିଲା।
ହୁଁ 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 ଓ, ଏତେ ବଡ଼ ଥିଲା। ଆଚ୍ଛା ଆଚ୍ଛା,
ଏବଂ ଏଠି ଗୋଟିଏ ମାଟି ହୁଙ୍କା ପରିକା ଥିଲା। ସାପମାନେ ଭିନ୍ନ ଭିନ୍ନ ଜାଗାରୁ ଆସି ଏଠି ଖେଳନ୍ତି, ଏ ଚାରିକଡ଼ୁ ସାପମାନେ ଆସି ଏଠି ଖେଳନ୍ତି ଏବଂ ସାପମାନେ ପଳାନ୍ତି, ସର୍ପାଘାତ ହୁଏ।
ହୁଁ
ମୁଁ ଶୁଣିଛି ଥରେ ସକାଳୁ ସର୍ପାଘାତ ହେଲା, ବାବାଙ୍କ ପାଦ ତଳେ ଆସି ସେ ପଡ଼ିଗଲା।
ହୁଁ
ବାବା ଆସି ରହୁଥାନ୍ତି, ଠିକ୍ ବ୍ରହ୍ମ ମୁହୂର୍ତ୍ତ ସମୟ ବାବା ଡାକିଲେ ରେ ଆ, ସେ ବିଲ ଭିତରୁ ସେ ସାପଟି ଆସିଲା।
ହୁଁ ଆଚ୍ଛା
ଆସିକି ସେ ଯେଉଁ ମୃତ ପରିକା ଲୋକଟି ପଡ଼ିଥିଲା ତାଠୁ ସାପ ବିଷ ଶୋଷଣ କଲା ଏବଂ କିଛି ସମୟ ପରେ ସେ ତାର ସଂଜ୍ଞା ଫେରି ପାଇଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ଜାଗାରେ ଏମିତି ମାନ୍ୟତା ଅଛି।
ଏ ଜାଗାରେ ମାହାତ୍ମ୍ୟ ଅଛି।
ଆପଣ ଦେଖିଛନ୍ତି ସାପଙ୍କୁ ନିଜ ଆଖିରେ?
ହଁ, ମୁଁ ସାପଙ୍କୁ ଦେଖିଛି, ବହୁତ ସାପଙ୍କୁ ଦେଖିଛି, ଚାରିକଡ଼ ଯାହା ସାପ ଅଞ୍ଚଳ ଏଠି।
ଆଚ୍ଛା, ଅନେକ ଥର ଦେଖିଛନ୍ତି। ହୁଁ ହୁଁ ହୁଁ
ତେଣୁ ଗୁରୁଦେବ ତିନିଥର କ୍ରମାନ୍ୱୟରେ ଆସିଲେ, ଯେଉଁ ସମୟରେ ଗୁରୁଦେବ ଏଠି ଆସି ପହଞ୍ଚନ୍ତି, ମେଳା ମହୋତ୍ସବ ପୁରା ଅହରହ ଚାଲି ରହେ ଏବଂ ଅନେକ ଆମେମାନେ ଯେମିତି ଅଛୁ ଏ ଆଖପାଖ 5-10 ଖଣ୍ଡି ଅଞ୍ଚଳରେ, 10 ଖଣ୍ଡି ଗାଁରେ, ସେତେବେଳେ ଗୁରୁଦେବଙ୍କୁ ବହୁତ ଭଲ ପାଉଥିଲେ। ଏବଂ କ୍ରମେ ଗୁରୁଦେବଙ୍କର ଦୟା କ୍ରମାନ୍ୱୟରେ ଏ ଦାୟିତ୍ୱ ଏବେ ଆମମାନଙ୍କ ଉପରେ ପଡ଼ିଛି ଏବଂ ଭଲ ମନ୍ଦ ଦୁଃଖ ସୁଖରେ ଲୋକମାନେ ଆସନ୍ତି, କିଏ ନଡ଼ିଆଟିଏ ବସାଏ, କିଏ ଗୁଆଟିଏ ବସାଏ।
ନାଇଁ, ଶେଷରେ ବାବା ମୁଁ ଗୋଟେ କଥା ଆପଣଙ୍କ ଜାଣିବାକୁ ଚାହିଁବି, ବିଶେଷ କରି ମାଳିକା ବିଷୟରେ କ୍ଷେତ୍ରରେ କ'ଣ ଲେଖାଯାଇଛି?
ମାଳିକା ବିଷୟରେ ଏ କ୍ଷେତ୍ର ବିଷୟରେ କ'ଣ ଲେଖା ହେଇଛି ମୁଁ ଜାଣିନି, କିନ୍ତୁ ମାଳିକା ପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଏ ପୀଠରେ ନିଜେ ଆସି କିଛି ସମୟ ବିଶ୍ରାମ ନେଇଥିଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଠି ବିଶ୍ରାମ ନେଇଥିଲେ, ସେଇ ହିସାବରେ ଏ ଗାଦି ପ୍ରସିଦ୍ଧି ଲାଭ କରିଛି, ବେଲବଣ ଗାଦି, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଶ୍ରାମ ଗାଦି।
ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଶେଷ କରି ବିଶ୍ରାମ ଗାଦି।
ବିଶ୍ରାମ ଗାଦି। ଯିଏ ପରବର୍ତ୍ତୀ ଅବସ୍ଥାରେ ଲେଖିଲେ ବାବାଙ୍କ ବିଷୟରେ, ବ ସଙ୍ଗେ ଟ ଯୁକ୍ତ କରି ପୁଣ ପ୍ରକାଶ୍ୟ ନାମ ବହିବ, ବାବାଙ୍କ ଜନ୍ମ ବିଷୟରେ ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭୂତ ହେବ, ବ ସଙ୍ଗେ ଟ ଯୁକ୍ତ କରି ପୁଣ ପ୍ରକାଶ୍ୟ ନାମ ବହିବ।
ଆଚ୍ଛା, ତ ଏଇଠି ବି ଏ କ୍ୟାମ୍ପସରେ କିଛି ବଟବୃକ୍ଷ ଅଛି?
ହଁ, ଆଗରେ ବଟବୃକ୍ଷ ସେଠି ଗୋଟେ ଅଛି।
କୋଉଠି ଅଛି? ମୁଁ କ୍ୟାମେରା ଭାଇଙ୍କୁ ବର୍ତ୍ତମାନ କହିବି ଟିକେ ବଟବୃକ୍ଷକୁ ଦେଖାଇ ଦିଅନ୍ତୁ, ଆଉ ବାବାଙ୍କୁ ମୁଁ କହିବି କ'ଣ ଏ ବଟବୃକ୍ଷର ମାହାତ୍ମ୍ୟ ରହିଛି ଟିକେ ବୁଝେଇ ଦିଅନ୍ତୁ।
ଆ ପଛକୁ ଯେଉଁ ବଟବୃକ୍ଷ ଆଉ ଅଶ୍ୱତ୍ଥ ବୃକ୍ଷ ଅଛନ୍ତି, ସେଇଠୁ ହିଁ ସାପମାନେ ବାହାରନ୍ତି ବୋଲି ଜନଶ୍ରୁତି ଅଛି। ଆ ପଛ ବଟବୃକ୍ଷ ସେ ଯେଉଁ ଅଛନ୍ତି ସେଇଠି ଦେଖାଯାଉଛି ଅଛି, ହଁ, ସେଇଠୁ ଅଶ୍ୱତ୍ଥ ବୃକ୍ଷ ଦୁଇଟି ବୃକ୍ଷ ଅଛନ୍ତି, ସେଇଠୁ ସାପମାନେ ଆସନ୍ତି ବୋଲି ସେଇ ଦିଗରୁ ସବୁବେଳେ ସାପମାନେ ଏଠିକି ଆସନ୍ତି।
ଆଚ୍ଛା, ଏ ପଛପଟେ ଯେଉଁ ଗୋଟେ ବଟବୃକ୍ଷ ଅଛି, ଠିକ୍ ଅଛି। ଆଚ୍ଛା, ନାଇଁ ବାବା, ଏ ଯେଉଁ ସାପମାନେ ଯେଉଁ ଆସନ୍ତି ଆପଣ ଯେଉଁ କଥା କହୁଛନ୍ତି, ଏଇଟା ଦିନ ଥିଲା କେବେ ହେଉଥିଲା ନା ବର୍ତ୍ତମାନ ବି ଏସବୁ?
ବର୍ତ୍ତମାନ ବି ହେଉଛି, ବର୍ତ୍ତମାନ ବି ହେଉଛି।
ଆଚ୍ଛା, ବର୍ତ୍ତମାନ ସାପ ଆସୁଛନ୍ତି। ଆଚ୍ଛା।